ମା ପରେ କିଏ ହେବ? ମାର ମମତା ସାଗରଠୁ ବି ଗଭୀର। ନିଜ ସନ୍ତାନ ପାଇଁ ସାତ ଦରିଆ ଲଙ୍ଘିଯାଏ ସେ। କୁହାଯାଏ, ସନ୍ତାନ ଆଖିରୁ ଲୁହ ଝରିଲେ ମାର ଛାତିରୁ ଯେମିତି ରକତ ବହେ। ମା ତ ମା, ସେ ମଣିଷ ହେଉ ଅବା ଜୀବ, ସବୁ ମାର ଛୁଆ ପାଇଁ ଦରଦ। ଏଠି ଆମେ ଏମିତି ଜଣେ ମା ବିଷୟରେ କହୁଛୁ, ଯିଏକି ମା ଓ ମମତାର ପାଲଟିଛି ସଠିକ୍ ଉଦାହରଣ। କାନ୍ଦୁଛି ତିମି, ସନ୍ତାନକୁ ହରାଇ ଦୁଃଖରେ ଭାଙ୍ଗିପଡ଼ିଛି ସେ। ତା ଦୁଃଖରେ ସାରା ବିଶ୍ୱ ଶୋକ କରୁଛି। 2018 ମସିହାରେ ଏହି କିଲର ହ୍ୱେଲ୍ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ନିଜର ଏକ ନବଜାତ ଛୁଆର ମୃତ ଶରୀରକୁ ଦୀର୍ଘ 17 ଦିନ ଧରି ସେ ବୋହି ନେଉଥିବାର ଦୃଶ୍ୟ ବୈଜ୍ଞାନିକଙ୍କୁ ଚକିତ କରିଥିଲା। ସେଇ ତିମି ଉପରେ ପୁଣି ଥରେ ଖସିପଡ଼ିଛି ଦୁଃଖର ପାହାଡ଼। ସେ ପୁଣି ଶୋକରେ ବୁଡ଼ିଛି। ତାଲେକ୍ୱା ନାମକ ଏହି ତିମି ଆଉ ଏକ ଛୁଆକୁ ହରାଇଛି। ଗତ ଥର ଭଳି ପୁଣି ଥରେ ନିଜର ମୃତ ଛୁଆକୁ ସେ ବୋହି ନେଉଛି। ସେଣ୍ଟର ଫର୍ ହ୍ୱେଲ୍ ରିସର୍ଚ୍ଚ ଏହା ସ୍ପଷ୍ଟ କରିଛି। ଏଥର ତାଲେକ୍ୱାକୁ ଆମେରିକାର ୱାଶିଂଟନ୍ ଷ୍ଟେଟ୍ ତଟରେ ଚିହ୍ନଟ କରାଯାଇଛି। କିଲର ହ୍ୱେଲ୍ ସାଧାରଣତଃ ନିଜର ମୃତ ଛୁଆଙ୍କୁ ସପ୍ତାହେ ପର୍ଯ୍ୟନ୍ତ ପାଣିରେ ବୋହି ପହରନ୍ତି। କିନ୍ତୁ 2018 ମସିହା ପରଠୁ ତାଲେକ୍ୱା ନୂଆ ରେକର୍ଡ କରିଛି। ସେଣ୍ଟର ଫର୍ ହ୍ୱେଲ୍ ରିସର୍ଚ୍ଚ ଅନୁସାରେ ତିମିଙ୍କ ପାଇଁ ନିଜ ଛୁଆର ମୃତ୍ୟୁ ବଡ଼ କ୍ଷତି। କିନ୍ତୁ ତାଲେକ୍ୱାର ଅତୀତକୁ ଯଦି ଦେଖାଯାଏ, ନବଜାତକର ମୃତ୍ୟୁ ତା ପାଇଁ ସବୁଠୁ ଯନ୍ତ୍ରଣାଦାୟକ ଥିଲା। ସଦର୍ଣ୍ଣ ରେସିଡେଣ୍ଟ କିଲର ହ୍ୱେଲ୍ଙ୍କ ଅଧ୍ୟୟନ ଓ ସଂରକ୍ଷଣ ପାଇଁ କାମ କରୁଥିବା ଦ ସେଣ୍ଟର ଫର୍ ହ୍ୱେଲ୍ ରିସର୍ଚ୍ଚ ଅନୁସାରେ ରେକର୍ଡରେ ଥିବା ଚାରି ଛୁଆଙ୍କ ମଧ୍ୟରୁ ତାଲେକ୍ୱା ଅଦ୍ୟାବଧି ଦୁଇଟି ଛୁଆ ହରାଇ ସାରିଛି। ସେ ପୁଣି ଦୁଇଟି ଯାକ ମାଇ ଛୁଆ। ଏବେ ଆଉଥରେ ନିଜର ଛୁଆକୁ ହରାଇ ଦୁଃଖରେ ଭାଙ୍ଗିପଡ଼ିଛି ତାଲେକ୍ୱା। Bureau report, Pramay.com।